ବାପା ଆଖି ବୁଜିଥିଲେ, ମା ବି ଚାଲିଗଲେ। ଅନାଥ ଦୁଇ ଭାଇଙ୍କ ଆଖିରୁ ଶୁଖୁନି ଲୁହ। ଅନାଥର ସାହା ହେବ କିଏ? 2017 ମସିହାରେ ବାପା ସୃଷ୍ଟିଧର ସିଂ ହୃଦଘାତରେ ଆରପାରିକୁ ଚାଲିଯାଇଥିଲେ। 2 ଦିନ ତଳେ ଜଣେ ଠିକାଦାରଙ୍କ ନିକଟରେ ରହି ରାସ୍ତା କାମରେ ଶ୍ରମିକ ଭାବେ ନିୟୋଜିତ ଥିବା ମା ସୀମା ବି ଆଖି ବୁଜିଦେଲେ। ଆଉ ବାପା ମାଙ୍କ ବିୟୋଗ ପରେ ଅନାଥ ହୋଇଯାଇଛନ୍ତି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା ମଙ୍ଗା ପୋଖରୀ ଆଦିବାସୀ ସାହିର ଦୁଇ ନାବାଳକ ଭାଇ ଅନୁପ ଓ ସୋନୁ। ଏବେ ସେମାନେ କଇଁ କଇଁ ହୋଇ କାନ୍ଦୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆରୁହା ମଙ୍ଗା ପୋଖରୀ ଆଦିବାସୀ ସାହିର ସୃଷ୍ଟିଧର ସିଂଙ୍କ 2017 ମସିହା ଏପ୍ରିଲ ମାସରେ ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ସୃଷ୍ଟିଧରଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ସୀମାଙ୍କ କୋଳରେ ରହିଥିଲେ ଦୁଇ ଜଣ ଛୋଟ ଛୋଟ ପୁଅ। ସୀମାଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ସ୍ୱାମୀ ସୃଷ୍ଟିଧର ତିଆରି କରିଥିବା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଦୁଇ ପୁଅ ଓ ମା ବେସାହାରା ହୋଇ ଏଣେତେଣେ ରହୁଥିଲେ। କୃଷି ଶ୍ରମିକ ଓ ନିର୍ମାଣ ଶ୍ରମିକ ଭାବେ କାମ କରି ସୀମା ଯାହା ରୋଜଗାର କରୁଥିଲେ, ସେଥିରେ ତିନି ପ୍ରାଣୀ ବହୁ କଷ୍ଟରେ ଚଳୁଥିଲେ। ଗତ 3 ତାରିଖରେ ସୀମା ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ନାଚିନ୍ଦା ଗ୍ରାମର ଜଣେ ଠିକାଦାରଙ୍କ ନିକଟକୁ ନିଜ ସାନ ପୁଅ ସହ ଚାଲିଯାଇଥିଲେ ରାସ୍ତା ନିର୍ମାଣ କାମରେ ମଜୁରୀ ଲାଗିବା ପାଇଁ। ସେଠାରେ ଠିକାଦାରଙ୍କ ଅସ୍ଥାୟୀ କ୍ୟାମ୍ପରେ ରହୁଥିଲେ। ତେବେ ଗତ 8 ତାରିଖ ମଧ୍ୟାହ୍ନ ସମୟରେ ସୀମା ରାସ୍ତା ନିର୍ମାଣ କାମ ସାରି ସେହି କ୍ୟାମ୍ପକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇଥିଲେ। ତାଙ୍କ ଅନ୍ୟ ସହଯୋଗୀ ଶ୍ରମିକମାନେ କମର୍ଦ୍ଦା ଡାକ୍ତରଖାନାକୁ ନେଉଥିବା ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ହସ୍ପିଟାଲରେ ସୀମାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଶବ ସତ୍କାର କରାଯାଇନଥିଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସମ୍ପୃକ୍ତ ଠିକାଦାର ସୀମାଙ୍କ ଶବକୁ ତାଙ୍କ ସହ ରହୁଥିବା କୋମଳମତୀ ସାନ ପୁଅ ଓ ଅନ୍ୟ ଜଣେ ସହଯୋଗୀ ଶ୍ରମିକଙ୍କ ସହ ଏକ ଅଟୋରେ ଆରୁହା ପଠାଇ ଦେଇଥିଲେ। କିନ୍ତୁ ସମ୍ପୃକ୍ତ ଅଟୋ ଚାଳକ ଆରୁହା ନଯାଇ ଅଧା ରାସ୍ତାରେ ନାମ୍ପୋ ଗାଁ ନିକଟରେ ସୀମାଙ୍କ ଶବକୁ ଓହ୍ଲାଇ ଦେଇଥିଲା। ସୀମାଙ୍କ ସାହି ଲୋକେ ଖବର ପାଇ ରାତିରେ ସୀମାଙ୍କ ଶବକୁ ଆରୁହା ଗାଁ ଯାଏଁ 3 କିଲୋମିଟର ରାସ୍ତା କାନ୍ଧରେ ବୋହି ନେଇଥିଲେ। ତହିଁ ଆରଦିନ ସୀମାଙ୍କ ଶବକୁ ସତ୍କାର କରିଥିଲେ। ସୀମାଙ୍କ ମୃତ୍ୟୁ ପରେ ଆରୁହା ସ୍କୁଲରେ ପାଠ ପଢୁଥିବା 12 ବର୍ଷର ବଡ଼ ପୁଅ ଅନୁପ ଓ 8 ବର୍ଷର ସାନ ପୁଅ ସୋନୁ ଅନାଥ ହୋଇଯାଇଛନ୍ତି। ସେହିପରି ଏହି ଦୁଇ ଭାଇଙ୍କ ରହିବା ପାଇଁ ଏବେ ଘର ନଥିବାରୁ 2 ଦିନ ହେଲା ସେମାନେ ସେହି ଗାଁରେ ତାଙ୍କର ଜଣେ ପିଉସୀଙ୍କ ଘରେ ରହୁଛନ୍ତି। ଅନ୍ୟପକ୍ଷରେ ମୃତ୍ୟୁ ପୂର୍ବରୁ ସୀମା ଟାଣ ଖରାରେ ରାସ୍ତା କାମ କରୁଥିବାରୁ ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥାଇପାରେ ବୋଲି ତାଙ୍କ ନଣଦେଇ ତମ୍ପଡ଼ା ସିଂ ପ୍ରକାଶ କରିଛନ୍ତି। କିନ୍ତୁ ଅଂଶୁଘାତ ମୃତ୍ୟୁ ପାଇଁ ସରକାର କ୍ଷତିପୂରଣ ବ୍ୟବସ୍ଥା କରିଥିଲେ ବି ସୀମାଙ୍କ ଶବ ବ୍ୟବଚ୍ଛେଦ ହୋଇନଥିବାରୁ ସେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ ବୋଲି ଆରୁହା ସରପଞ୍ଚଙ୍କ ପ୍ରତିନିଧି ମନୋଜ କୁମାର ଭୂୟାଁ ପ୍ରକାଶ କରିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.